ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରୟାଲ ଏନଫିଲ୍ଡ ମାଲିକଙ୍କ ପାଇଁ ବଡ଼ ଖବର। ଲକଡାଉନରେ ବାଇକ୍ର ରକ୍ଷଣାବେକ୍ଷଣ ପାଇଁ କମ୍ପାନୀ ଜାରି କଲା ନିୟମାବଳୀ। ତେବେ କ'ଣ ସବୁ ନିୟମାବଳୀ କମ୍ପାନୀ ଲାଗୁ କରିଛି, ଜାରି କରିଛି ରକ୍ଷଣାବେକ୍ଷଣ ପାଇଁ, ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତେବେ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା। ଦେଶରେ କରୋନା ନିଜ କାୟା ବିସ୍ତାର କରିଚାଲିଥିବା ଯୋଗୁଁ ଲକଡାଉନ ଅବଧି ବୃଦ୍ଧି କରିଦିଆଯାଇଛି। ଏହି କାରଣରୁ ନା କେବଳ ଜନଜୀବନ ପ୍ରଭାବିତ ହୋଇଛି, ବରଂ ଯାନବାହନ ରକ୍ଷଣାବେକ୍ଷଣ, ମେଣ୍ଟେନାନ୍ସ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ଲକଡାଉନ କାରଣରୁ ଲୋକମାନଙ୍କ ଯାତାୟାତ ବନ୍ଦ ହୋଇଯାଇଛି ଏବଂ ଏହା ସହିତ ଯାନବାହନ ଗୁଡ଼ିକର ବ୍ୟବହାର ମଧ୍ୟ ଆଦୌ ହେଉନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନ ଧରି ଏହିପରି ଭାବେ ଯାନବାହନ ପଡ଼ି ରହିଲେ ଏହାର ପ୍ରଭାବ ମେସିନାରୀ ଉପରେ ମଧ୍ୟ ପଡ଼ିଥାଏ। ଏହାକୁ ନଜରରେ ରଖି ଦେଶର ପ୍ରମୁଖ ଯାନବାହନ ନିର୍ମାତା କମ୍ପାନୀ ରୟାଲ ଏନଫିଲ୍ଡ ନିଜର ୱାରେଣ୍ଟି ଓ ଫ୍ରି ସର୍ଭିସିଂକୁ ବଢ଼ାଇ ଦେଇଛି। ଏହା ସହିତ କମ୍ପାନୀ ପକ୍ଷରୁ କିଛି ଜରୁରୀ ନିୟମାବଳୀ ମଧ୍ୟ ଜାରି କରାଯାଇଛି, ଯାହାଦ୍ୱାରା କି ଲକଡାଉନ ସମୟରେ ଆମେମାନେ ରୟାଲ ଏନଫିଲ୍ଡର ବାଇକକୁ କିପରି ସୁରକ୍ଷିତ ରଖିପାରିବା, ଆସନ୍ତୁ ସେ ବିଷୟରେ ଆମେ ଆଜି ଜାଣିନେବା। ଠିକ୍ ଅଛି ବନ୍ଧୁଗଣ, ତେବେ ଚାଲନ୍ତୁ ସେସବୁ କ'ଣ ଉପାୟ ଆଜି ଆମେ ଜାଣିନେବା। ତେବେ ଆସନ୍ତୁ ଜାଣିବା କ'ଣ ସେସବୁ ଜରୁରୀ କଥା। ନମ୍ବର 1, ନିଜ ବାଇକକୁ ସର୍ବଦା ମଜବୁତ ଚଟାଣ ଉପରେ ସେଣ୍ଟର ଷ୍ଟାଣ୍ଡରେ ଠିଆ କରନ୍ତୁ। ନମ୍ବର 2, ବାଇକ୍ ପ୍ରତ୍ୟେକ ଦିନ ଗୋଟିଏ ସ୍ଥାନରେ ରଖନ୍ତୁ ନାହିଁ। ଦିନେ କିମ୍ବା 2 ଦିନ ଅନ୍ତରାଳରେ ଷ୍ଟାଣ୍ଡ ଖୋଲି 2ରୁ 4 ମିଟର ଯାଏଁ ବୁଲାନ୍ତୁ। ନମ୍ବର 3, ଦିନେ 2 ଦିନ ଅନ୍ତରାଳରେ ବାଇକ୍ ଇଞ୍ଜିନ୍ ଷ୍ଟାର୍ଟ କରି ଏହା ଲାଇଟ୍ ଆଦିକୁ ଚେକ୍ କରନ୍ତୁ। ଏହା ବ୍ୟତୀତ ବାଇକ୍ର ତେଲ ଟାଙ୍କିକୁ ମଧ୍ୟ ଥରେ ଖୋଲି ଦେଖନ୍ତୁ। ନମ୍ବର 4, ବାଇକ୍ ରଖିବା ବେଳେ ସର୍ବଦା ବାଇକ୍ କଭର ଦ୍ୱାରା ଘୋଡ଼ାଇ ରଖନ୍ତୁ। ନମ୍ବର 5, ବାଇକ୍ ଚେନ୍ରେ କ୍ଲିନର ତଥା ଗ୍ରୀସ୍ ବ୍ୟବହାର କରନ୍ତୁ। ନମ୍ବର 6, ଗାଡ଼ିର ଚେନ୍ ସ୍ପ୍ରୋକେଟ୍, ବ୍ରେକ୍ ଓ ଲିଭର ଇତ୍ୟାଦି ମଧ୍ୟ ଅଏଲିଂ କରନ୍ତୁ। ନମ୍ବର 7, ସପ୍ତାହରେ ଥରେ ବାଇକ୍କୁ ସଫା ପାଣିରେ ଧୁଅନ୍ତୁ ଓ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛନ୍ତୁ। ନମ୍ବର 8, ଗାଡ଼ିକୁ ଚେକ୍ କଲାବେଳେ କେବେ ହେଲେ ଏକ୍ସିଲେଟରକୁ ଏକାଥରକରେ ଜୋରରେ ଚଲାନ୍ତୁ ନାହିଁ। ନମ୍ବର 9, ନିଜ ରୟାଲ ଏନଫିଲ୍ଡକୁ ସର୍ବଦା ଛାଇରେ ରଖନ୍ତୁ। ନମ୍ବର 10, ବାଇକ୍ ଧୋଇବା ସମୟରେ ଚାବି ହୋଲକୁ କଭର କରନ୍ତୁ। ତେବେ ଏହା ଥିଲା କିଛି ଆମର ମୁଖ୍ୟ ମେନ୍ ମେନ୍ 10ଟି ପଏଣ୍ଟ, ଯାହାକୁ ଆମେ ନଜରରେ ରଖି ଲକଡାଉନ ସମୟରେ ଆମ ବାଇକକୁ ଆମେ ସୁରକ୍ଷିତ ଭାବେ ରକ୍ଷଣାବେକ୍ଷଣ କରିପାରିବା। ଆଶା କରୁଛି ଲକଡାଉନରେ ଏହିସବୁ ନିୟମ ମାନି ଆପଣମାନେ ନିଜ ବାଇକକୁ ସୁରକ୍ଷିତ ରଖିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।